ଏଇଠି ବାଲ୍ଟିଟା ସିନା ସେଇଠି କରିଥାନ୍ତା।
ମେଘ ଘଡ଼ଘଡ଼ିର ଆଇଲା। ସିଏ କଣ ନା କିଏ ଲୋ ଖୁସି?
ଲଙ୍କା ଗୁଡ଼ା ଇଏ କର।
ସାତ ଥର।
ଇଏ ମୋ
ଏଇ ଖୁସି ଦେଖ।
ଦେଖ, ସିଏ କେର କହୁଛୁ ସିଏ ଏଇ ସିଏ ସାଲୁଟ ମାରୁଛୁ କେନ ଦେଖ।
କିଏ ଲୋ? କିଏ ଲୋ ଖୁସି? ଏଇ ଲୋ ନବଲୋ ଫୁଲ ନବ ଦେ।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ସଣ୍ଡେ। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇ ଆସିଲି ଆଉ ଠାକୁର ପୂଜା ସରିଗଲାଣି। ଆଉ ସୋମକୁ କିନ୍ତୁ ମୋର ଆଜି ବହୁତ ଜ୍ୱର ହେଇଯାଇଛି। କାଲି ରାତି ସାରା ଜମା ବି ଶୋଇନାହିଁ ଆଉ ପୁରା ପ୍ରବଳ ଜ୍ୱର। ଏତେ ଜ୍ୱର ଯେ ମାନେ ଆମେ ରାତି ସାରା ବାପୁନ ମୁଖୀ ଶୋଇନୁ, ତା ପାଖରେ ବସିଛୁ, ମାନେ ଉଦା ପଟି ଲଗାଉଛୁ, ରୁମାଲ ଉଦା କରିକି ତା ମୁଣ୍ଡରେ ଲଗେଇଲା ପରେ ମାନେ ସେ ଟିକେ ଶୋଉଛି, ନହେଲେ ଖାଲି ବାଉଳି ଚାଉଳି ହେଉଛି। ମାନେ ରାତି ସାରା କ'ଣ କହୁଛି ସେ ନିଜେ ବି ଜାଣିପାରୁନି। ତ ଆଜି ସକାଳକୁ ବି ଆମର 7ଟା ହେଇଗଲା ଶୋଇକି ଉଠିବା ପାଇଁ, କାହିଁକିନା ମାନେ ଜଷ୍ଟ 5ଟା ବେଳକୁ ବୋଧେ ଆମେ ଶୋଇଛୁ। ସିଏ ବି ଶୋଇଛି, ଆମେ ଟିକେ ଶୋଇଛୁ। ତ 7ଟା ବେଳକୁ ଉଠିଲୁ ନା, ରାତି ସାରା ପୁରା ଚାହିଁଛୁ। ତ ଏବେ ବି ଜ୍ୱର ତାକୁ ଅଛି, ପୁରା ତାତି ଯାଉଛି। ଡକ୍ଟର ପାଖକୁ ଯିବା ପାଇଁ ଡରୁଛି। କହିଲା ଡକ୍ଟର ପାଖକୁ ଯିବିନି। ଆକ୍ଚୁଆଲି ତା ପେଟ ଇନଡାଇଜେସନ୍ ହେଇଯାଇଛି, ବାନ୍ତି ହେଉଛି ଆଉ ବାନ୍ତି ପରେ ତାର ତେମିତି ଜ୍ୱରଟା ଆସିଛି। ତ ମେଡ଼ିସିନ ଆଜି ଆଣିକି ଖାଇଛି ସିଏ। ଦେଖାଯାଉ ଆଜି କ'ଣ ହେଉଛି, କାହିଁକିନା ଯେଉଁ ଡକ୍ଟର ପାଖରେ ସେ ଟ୍ରିଟମେଣ୍ଟ ହୁଏ ତାର ସଣ୍ଡେ କ୍ଲୋଜ୍ଡ। ତ କାଲିକି ନେବା, ନହେଲେ ସକାଳୁ ଯଦି ନ କମିଲା କାଲି ନେଇକି ଯିବା। ଆଉ ତ ସିଏ ଏମିତି ଖାଲି ବେଡ଼୍ରେ ଶୋଇକି ପଡ଼ିଲା ବେଳକୁ ମୋତେ ଜମା ବି ଭଲ ଲାଗୁନି। ଜମା ଖେଳୁନି, ବୁଲୁନି, କିଛି ବି ଖାଉନି। ଆଉ ଖାଲି ORSL juice ଗୋଟେ ତାକୁ ଦେଇଥିଲି, ସେଇଟା ସେ ସକାଳୁ ଖାଲି ପେଟ ମେଡ଼ିସିନଟା ଖାଇସାରିକି ସେଇଟା ଖାଇଛି। ହଉ ଚାଲନ୍ତୁ। ଆଉ ମାମୁଙ୍କର ତ ପୁଅ ହେଇଛି, ଆପଣମାନେ ଦେଖି ସାରିଥିବେ। କାଲି ସେ ମାନେ ଆସିଲେ। ତ ମୋ ସାନ ଭଉଣୀ ବି ଆସିଛି, ବୀରା ଆସିଛି। ସେମାନେ ମାନେ ତାକୁ ଦେଖିବା ପାଇଁ ଆସିଛନ୍ତି ଆଉ ତାପରେ ବୁଲିକି ଯିବେ। ତ ଆଜି ଟିକେ ଚିକେନ୍ କରାଯିବ। ଇଞ୍ଚଡ଼ ବି ଆସିଥିଲା, ତ ଇଞ୍ଚଡ଼ଟା ଭାବିଛି ରାତିରେ କରିବି। ଆଉ ଇଞ୍ଚଡ଼ ଚିଲି କରିଥାନ୍ତେ, ଆଉ ଟାଇମ୍ ହେବନି କରିବା ପାଇଁ। ଆ ଦେହ ଯେଉଁ ଖରାପ, ମନଟା ଜମା ଭଲ ଲାଗୁନି। ଖାଲି ଚିକେନ୍ କଷା କରିଦେବି, ସାଲାଡ଼ କରିଦେବି, ଶାଗ ଗୋଟେ ହେବ, କଳମ ଶାଗ ଆସିଛି। ଆଉ ଆଜିକା ଲଞ୍ଚ ଆଇଟମ୍ ଏତିକି ହେବ। ଆଉ ରାତିରେ ଦେଖିବା ହେବ ତ ଇଞ୍ଚଡ଼ ଚିଲି କି ଇଞ୍ଚଡ଼ କଷା, ଯାହା ହେଲେ କରାଯିବ। ଆଉ ଦେହ ଖରାପ, ଆ ପାଖରେ ରହିବା ପାଇଁ ହେଉଛି। ଇଏ ଖାଲି କହୁଛି ମୋ ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ତ ଏମିତି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ମୋ ଚ୍ୟାନେଲ୍ ଯେଉଁମାନେ ବି ଭ୍ୟୁଜ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଗେ କରିଦିଅନ୍ତୁ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, କିଚେନ୍କୁ ଯାଉଛି। ଆକୁ ଟିକେ ମୁଁ ଗୋଡ଼ ଚିପି ଦିଏ, ମୁଣ୍ଡ ଚିପି ଦିଏ, ତାପରେ କିଚେନ୍କୁ ଯିବା। ଦେଖାଯାଉ କ'ଣ ରୋଷେଇ ହେଉଛି। ଆଉ ଠାକୁର ପୂଜା ଅଲରେଡ଼ି ସରିଯାଇଛି। ଚାଲନ୍ତୁ। ଇଞ୍ଚଡ଼ଟା ରାତିରେ କରିବା ନା? ଥାଉ, ରାତିରେ କରାଯିବ। ଏବେ ତ ଚିକେନ୍ ହେବ। ଆଉ ବିରାଟ ସିଝା ବସିଛି କି? ଚିକେନ୍ ଖୋଲା ହେଇନାହିଁ? ଖୋଲିନ ନା ଚିକେନ୍?
ନା।
ହୁଁ।
ମସଲା ଛଡ଼ା ଚାଲିଛି, ଚିକେନ ରନ୍ଧାଯିବ। ଛୁଆମାନଙ୍କର ଖାଇବା ଆସିଥିଲା, ଆଉ ରଖା ହେଇନାହିଁ, ରଖାଯିବ ବର୍ତ୍ତମାନ। ଚାଲନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଚିକେନ ଖୋଲା ହେଲାଣି।
ସିଏ ବି ଗୋଟେ କୁକୁଡ଼ା କାଟିଥିଲା ଯେ ତାର କିଲୋ 400 ହେଲା। ଦାଦୁ ଆଉ ଗୋଟେ କାଟିଲେ କିଲୋ
ଦୁଇଟା କୁକୁଡ଼ା ମିଶିବା ନା?
ସେ 900 ହେଲା।
ଚାଲନ୍ତୁ, ଚିକେନଟା ଧୋଇଦେବା। ତ ଚିକେନଟା ଧୁଆ ଥାଉ, ଚାଲନ୍ତୁ ମସଲାଟା ଗ୍ରାଇଣ୍ଡିଙ୍ଗ କରିନେବା। ପରିବା ଗୁଡ଼ା ତାପରେ ରଖାଯିବ। ମସଲା ରେଡ଼ି ହେଇଗଲା ଆଉ ଚିକେନ ବି ଏଠି ମାନେ ଧୁଆ ହେଇକି ଲୁଣ ହଳଦୀ ପକେଇ ଦେଇଛି, ଖାଲି ଗୋଳେଇବି। ଆଉ ଏଠି ମସଲା, ଧନିଆ ପତ୍ର, ଗରମ ମସଲା, ଚିକେନ ମସଲା ସବୁ ରେଡ଼ି କରିଦେଇଛି। ଏବେ କରେଇ ବସେଇବା, ରନ୍ଧା ଷ୍ଟାର୍ଟ କରିବା। ଚାଲନ୍ତୁ। ଟାଇମ୍ ମାତ୍ର 10:30, 11ଟା ହେଇଛି। ଖରା କେମିତି ହେଲାଣି ଦେଖନ୍ତୁ, ଚାରିଆଡ଼େ ଖରା ହେଇଗଲାଣି। ଆଉ ଟିକେ ପରେ ବେଲକନିର ପୁରା ଖରା ପଡ଼ିଯିବ। ଏଇଟା ଗୋଳେଇ ଦିଅ। ଚାଲନ୍ତୁ, ସବୁ ରେଡ଼ି ହେଇଗଲା। ଏବେ ତେଲ ପକେଇବା ଆଉ ରାନ୍ଧିବା ଷ୍ଟାର୍ଟ କରିବା। ଚିକେନ୍ ଏଇଠି ଅଛି, ଗୋଳେଇ ନାହିଁ, ଗୋଳେଇ ଦେବା ଏବେ। ଅନେଇଛ ନା?
ସେ ଖେଳୁଛି।
ଖେଳୁଛୁ?
ହଁ, ଉଠିକି ଖେଳୁଛୁ, ଆମେ କେହି ଜାଣିପାରୁନେ।
ଏ ମାମା, କାଲି ସେ ଖଟରୁ ଉଠି ମାନେ ପଡ଼ି ଯାଇଥିଲା ବୋଲି ଆଜି ତା ମାମା ଡରର ତଳେ ଶୋଇ ଦେଇକି କବାଟ ଆଉଜିକି ମାର୍କେଟ ପଳେଇଛି। ମୁଁ କହିଲି ଏତେ ସମୟ ହେଲାଣି, ଦେଖିଆ ସେ ଉଠିଲାଣି କି, ଉଠିକି କିଏ ଗୋଡ଼ ହଲେଇକି ଖେଳୁଛୁ କି? ମାମା ଏତେ ଚାଲାକ ହାଁ, କହିଲା ଆଉ ତଳେ ପଡ଼ିବନି, ତଳେ ଶୋଇ ଦେଇକି ପଳେଇଛି ଆଉ। ହଁ ନା? କିଏ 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 କିଏ? ଆଜି ହାମ୍ବୁଡ଼ି ନେବି, ଆଉ ପଡ଼ିବୁନି ହେଲା। ଶୋଇକି ଉଠିକି ଅନେଇଛି। ଟାଟା ଟାଟା ଲୁ ମୋଲୁ, ତୋତେ ନେମିନି ନା, ନେମିନି ନା। ଆ ପଲିଆ ଆ। ଲୋ ବାବା ଲୋ ବାବା ଲୋ ବାବା ଲୋ ବାବା ବାବା ଲୋ ବାବା ଲୋ ବାବା ଲୋ ବାବା ବାବା ଲୋ ଠିଆ। ମାମାଟା ଶୋଇକି ଉଠି ପଡ଼ିଛି କି? ମୋ ମାମାଟା ଶୋଇକି ଉଠି ପଡ଼ିଛି କି? ଚିକେନ ଖାଇବା, ଚିକେନ ଖାଇବା, ଚିକେନ ଖାଇବା। ଭାଇକି ଯୋ ହେଇଛି।
ଚଲଉନି ଆଉ ଖାଲି ଇଏ ହେଇଯିବ ନା, ତାର ଜର ଅଛି କି କିସ ଅଛି।
କୁଚୁ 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 କୁଚୁ।
ହଁ, ଔଷଧ ଖାଇଲାଣି, ଛାଡ଼ିବ।
କୁଚୁ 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 କୁଚୁ। ହୁଁ ହୁଁ। ହଁ, ପିଆଜଟା ହେଇଯାଉ। ଆଳୁ କାଟି ଦେଇଛ ନା?
ଧୋଇ ଦେଇନି, ଧୋଇ।
ହୁଁ, ଧୋଇ। ମସଲା କଷା ଚାଲିଛି। ମମି ଏଠି ଶାଗ କାଟୁଛନ୍ତି। ଏପଟେ ଆଳୁ ବସିଛି, ଏପଟେ ମସଲା କଷା ଚାଲିଛି। ଏ ପିଲାଟା କ'ଣ କରୁଛି? ତ ମୁହଁକୁ ଆମ୍ପୁଡୁଛୁ। ଏଇଟା ଗଗ ପିଲା ଆଉ ହସନି। ମୁଁ ନା ଦେମିନି, ମୁଁ ରୋଷେଇ କରୁଛି, ତତେ ନେମିନି କି ତତେ କିଛି ଦେମିନି ନା ତୁ ପଟେଇ ନେବି ମୁଁ।
ଆମ ରୋଷେଇ ସରିଗଲା। ଆଉ ଏଠି ଅଛି ସାଲାଡ଼, ଏଠି ଅଛି ଚିକେନ ତରକାରୀ, ଆଉ ଶାଗଟା ଖାଲି ଛୁଙ୍କା ଯିବ ଗରମ ଗରମ। ଏଠି ରୁଟି ହେଉଛୁ। ଆଉ ସମକୁ ଜ୍ୱର, ସେ ରୁଟି ଖାଇବ। ଶାଗ ସିଝି
ଚିକେନ ଟିକେ ନବୁ ମା।
ଗରମ ତରକାରୀ ନା ହାତ ପୁରେଇ ଦବ। ହଁ, ତାକୁ ଦେଇଦିଅ, ସେ ପତ୍ର ତ ଖାଇଦବ ଆଉ କାହିଁ।
ପତର ଦେଇଦିଅ, ପତର ସେଇଠି ବୁଳେଇ ଦେଇକି ଦେଇଦିଅ। ସେ ସେଇଠି ଖାଇସାରିଲେ ଟିକେ ପାଣି।
ଆଗୁଆ ତାଳି ମାରିଲାନି, ଖାଇବ।
ଚିକୁନ ଦଉନୁ ପିଆଜ।
ହୁଁ, ଆଉ ମୋ ପାଇଗଲା। ଫାଷ୍ଟ ତାଳି ମାରିଦେଲା ଟିକେ, ଦେଇ ହସିଦେଲା, ଦେଇ ଥରେ ଖାଇଦେଲା, ତାପରେ କହିଲା ଓ।
ଦେଇ ଦେଇକି ଦେଲା।
ଲେମ୍ବୁ ତମେ ଗଲା।
ମତେ ଜଣେ ମ୍ୟୁନିସିପାଲିଟି ଷ୍ଟାଫ୍ କହିଲା, ମୁଁ କହିଲି ସକାଳୁ କଣ ଖାଉଛୁ? ନା, ମୁଁ ଗାଜର କାକୁଡ଼ି।
ଏଇ ତ ମୋ ମାମା। କିଛି କହୁଛୁ କି ମୋ ମାମା? ମାମା କିଛି ଖାଉଛୁ? ବିକୁ ଖାଉଛୁ ନା? ବିକୁ ଦେଖେଇ ଦେ ତ, ବିକୁ ଦେଖେଇ ଦେ ତ। ଏଇ ତ ବିକୁ କିଏ ଖାଉଛୁ କି ଶୋଇକି ଉଠିକି? ଦେଖ, ସେ ବିକୁ ଖାଉଛୁ।
ମଞ୍ଜୁ।
କାମ ଦେଖିଦେଲା ତାକୁ ନାଇଁ। ମୁଁ।
ଦେଖୁ ଟିକେ।
ଚାଲ ବାବା ଯାବା। ରଖୁନା। ବଟା।
ମୁଁ ରେନବୋରୁ ଖାଇକି ଆସିବନି।
Meera, open your mouth. Very good. ଜିଭ କାଢ଼ିବା ପାଇଁ କହିଛି ନା, ପାଟିଟା ଖାଲି ଆଁ କରିବୁ ନା, ଜିଭ ବି।
ତମେ ତ ଦେଖିଥିବ।
ଅରେ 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 ଅରେ, ତୋର ଜ୍ୱର ଭଲ ହେଇଗଲା? ତୁ ରେନବୋରେ ଦଶା ଖାଇଦେଲୁ, ତୋର ଭଲ ହେଇଗଲା? ଜ୍ୱର ଭଲ ହେଇଗଲା? ହଁ, ତା ଜ୍ୱର ଛାଡ଼ୁନଥିଲା, ସେ ରେନବୋ ଯାଇକି ଦଶା ଖାଇକି ଆଇଲା। ଆଉ ଜଣେ କେମିତି ହଉଛି ତା ଉପରେ ଚଢ଼ି ଅନା ଆକ୍ରମଣ କରୁଛି ସେ। ଏ ପଡ଼ିବୁ, ପଡ଼ିବୁ ନା।
ଆଉ ଛାଡ଼ିବିନି ବଡ କୋଉ ମାଛ।
ଚା ଚା, ଛାଡ଼, ମୁଁ ତାକୁ ତୋ ମାମା ପାଖକୁ ନେଇଯା। ନାଣ୍ଡୁ, ନାଣ୍ଡୁ ଲୁଡୁ ଖେଳ ଶିଖିଛି ନା? ଖେଳ ଦଉଛୁ ନା? ଗୋଳଉଛୁ ନା? ସେ ଖେଳି ଦଉଛୁ ନା? ଦାନା ଗଣି ପକେଇ ଦଉଛୁ।
ହଁ, ପ୍ରଥମେ
ଦିଦିର ଦେଖି।
ଫାଷ୍ଟ ପ୍ରଥମେ 3 ପଡିଲା, 3 ଦାନା ଚଲଉଛି, ପୁଣି 6 ପକେଇ ଦଉଛି।
ଗୋଳିଆଟା।
ମାମା, ସେଇଠି ବ୍ୟାଗ
ହୁଁ।
ଆଉ ତୁ ଖେଳୁନାହାନ୍ତି?
ନା। କ୍ଷୀର ଫୁଟା ହଉଛି ଆମର ଆଜି। ଏଠି ବୋଇତାଳୁ ମଞ୍ଜି ବଟା ହେଇଛି, ଜହ୍ନି ଆଳୁ ଦିଆ କରାହବ। ଜହ୍ନି ଆଳୁ ପାଣି ବାହାରିଲାଣି।
କାଟିଲା ବେଳକୁ ମଞ୍ଜି ଭାତ ତ ଗୋଟେ। ସଜେଇକି ସବୁ ଜିନିଷ ରଖିବା।
ଫାଇନାଲି ଜହ୍ନି ଆଳୁ ପୋସ୍ତ ରେଡି। ସରି, ବୋଇତାଳୁ ମଞ୍ଜି କରିଛି, ପୋସ୍ତ ପକେଇ ନାହିଁ।
ହଉ, ଅଧଘଣ୍ଟେ ତ ଲାଗିବ, ଧୀରେ ଧୀରେ ଚଲେଇଲେ।
ଆମେ ଲୁଡୁ ଖେଳିଲେ, ଲୁଡୁର ମୁଁ ଜିତିଲି।
ଏଇଥର ମୁଁ ଜିତିବି।
ଏବେ ସାପ ଖେଳିବା।
ତୋର ଏବେ ଗାଡି ଚଲା ଅଭ୍ୟାସ ହେଇଗଲା।
30।
ଆଉ ବାସ୍, ଆସ୍ତେ ଆସ୍ତେ ଚଲେଇବୁ ସେ।
ମୁଁ ଜବ୍ କରିଥିଲି, ଯୋଉ ଜଏନ୍ କରିନଥିଲି, ମୋତେ ସାଲେରୀ
ତୋ ହାତର ରହିଲା ବ୍ରେକ୍, ସେଇଠି ଜାଗା ବ୍ରେକ୍।
କହ।
ସେ ଯୋଉ ସିଦ୍ଧେଶ୍ୱର।
ଗୋଡ଼ ତଳକୁ କର, ଏତେ ଲୋକଙ୍କ ସହିତ କଥା ହଉଛୁ, ଗୋଡ଼ ଉପରକୁ କହ। ସାଲାରୀ ପାଇଛୁ?
ହଁ। ମିଠା ଆଣିବି ଘର ପାଇଁ ଆଉ ସାଇବାବାଙ୍କ ପାଇଁ ଗୋଟେ ଲୁଗା ଆଣିବି, ହାଇ ସେଠି ମନ୍ଦିରର ଦେମି।
ଆଉ କହ। ଆଉ ଆମ ସାଇବାବା ଏଠି କଣ ଫୁଙ୍କା ହେବେନି?
କାଲି ପୂଜା ଖିଆ ପିର ପାଖକୁ ଯାଇଥିଲି, ଭୋଗ ନଗେଇକି ପୂଜା କରିକି ଆସିଛି। ସକାଳେ ସାଇବାବାଙ୍କ ପାଖକୁ ଯାଇଥିଲି, ପୂଜା କରିକି ଭୋଗ ଲଗେଇକି।
ହଉ।
ଆଉ କୁଟୁ ସନ୍ ପାଇଁ ଆଉ ବୀରା ପାଇଁ ଗୋଟେ ଡ୍ରେସ୍ ଆଣିବି। ବାସ୍, ମୋର ଏତିକ ହେଲେ ମୋର କମ୍ପ୍ଲିଟ୍ ହବ ମାସଟା।
ମାନେ ମିଠା ଖାଇତେ ଦେବୁ ନା?
ହୁଁ।
ଚିନ୍ତା କରନା, ହାରିଯିବ।
ହଁ।
ମୋ ଛୁଆ ଦିଟାଙ୍କ ନାଗି ଆଣିବି।
ସେ ଯୋଉ ଦାନ୍ତ ଗୁଡ଼ା ବନ୍ଦ ହଉନାହିଁ ନା। ସବୁ ବସି ହେଇଛ ନା? ଗୋଳଉଛୁ ନା?
ଚିନ୍ତା କରନା, ମୁଁ ଅଛି। ଚିନ୍ତା ନା, ମୁଁ ଅଛି, ମୁଁ ଅଛି।
ଚାରିଟା ଛୁଆ ମୋର ବସିଗଲା।
ମୁଁ ଅଛି ତମକୁ।
ସେ ମୋର ଏଟା ସାର, ତୋର ତାର କେବେ କାଟିବ?
ମୁଁ ଅଛି, ମୁଁ ଅଛି।
ମମି ପକେଇବେନି କି?
ତାଙ୍କ ଗୁରୁଟା ମୁଁ
ମୁଁ ପକେଇନି ଯେ।
ମମି ପକେଇବେ।